ଯଦି କୌଣସି ଫୋନ୍ ସୁଇଚ୍ ଅଫ୍ ଥାଏ ତାହେଲେ ତା ଲୋକେସନ୍ ଜାଣିବା ଇମ୍ପସିବଲ୍।
ଠିକ୍ ଅଛି ତାହେଲେ ସାର୍, thank you. Sir, ଯଦି ଦରକାର ପଡ଼େ ମୁଁ ପୁଣି ଥରେ ଏଠିକି ଆସିବି।
Okay okay, no problem.
ଠିକ୍ ଅଛି, ମୁଁ ଆସିଲି, ନମସ୍କାର। ସାର୍, ଆପଣ ଯଦି କହିବେ ମୁଁ ଗୋଟେ କମ୍ପ୍ଲେନ୍ ଦେଇପାରିବି, କିନ୍ତୁ ଇଏ ଗୋଟେ କମ୍ପ୍ଲେନ୍ ଦେବା ପରି ମ୍ୟାଟର୍ ନୁହଁ। ଆପଣ ମୋ ହଜବେଣ୍ଡ ଅଭିନବ ଜୟଦେବକୁ ବହୁତ ଭଲ ଭାବରେ ଜାଣନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଆସିଲି। ସାର୍, ଆପଣ ମୋର ଗୋଟେ ଛୋଟ ହେଲ୍ପ କରିପାରିବେ?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ହେଲ୍ପ କରିପାରିଲେ ବହୁତ ଖୁସି ହେବି, ବଟ୍ ସରି, ମୁଁ ଆପଣଙ୍କ କଥା ଉପରେ ବିଶ୍ୱାସ କରିପାରିବିନି, କାହିଁକିନା ସେମିତି କୌଣସି ଫୋନ୍ କଲ୍ ଆମ ପୋଲିସ ଷ୍ଟେସନରୁ ଯାଇନି।
ସାର୍, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ମୋ ହଜବେଣ୍ଡ ଏବେ ଅଛନ୍ତି କେଉଁଠି।
ଦେଖନ୍ତୁ, ଅନଅଫିସିଆଲି କୌଣସି ନମ୍ବରକୁ ଟ୍ରାକ୍ କରିବା ଇଲିଗାଲ। ତା ଛଡ଼ା ଯେପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ଫାଇଲ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବୁନି।
ତାଙ୍କ ପାଇଁ ମୋତେ ବହୁତ ଚିନ୍ତା ହେଉଛି, ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଯେ ସେ କେଉଁଠି ଅଛନ୍ତି। ଆକ୍ଚୁଆଲି ଗତକାଲି ଆମ ଦୁଇ ଜଣଙ୍କ ଭିତରେ ବହୁତ ପାଟିତୁଣ୍ଡ ହେଇଥିଲା।
ଆପଣ କ'ଣ ଭାବୁଛନ୍ତି ସେ କୁଆଡ଼େ ଯାଇଥାଇପାରନ୍ତି?
ସେମିତିରେ ତ ସେ ଆମର ଜଣେ ରିଲେଟିଭଙ୍କ ଘରକୁ ଯିବେ ବୋଲି କହିକି ଘରୁ ବାହାରିଥିଲେ, ଯାହାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଯାହାଙ୍କ ମା ମରିଗଲେ।
ରିସ୍କ ତ ନିଶ୍ଚୟ ଅଛି। ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଦେଖୁଛି କ'ଣ କରିହେବ। କନଷ୍ଟେବଳ, ଯାଅ ସୁବଳକୁ ଡାକ।
ସାର୍, ଆପଣ ମୋତେ ଡାକିଲେ?
ସୁବଳ ବାବୁ, ଆପଣ ଏ ନମ୍ବର ନିଅନ୍ତୁ ଆଉ ଏ ନମ୍ବରକୁ ଟ୍ରାକିଂରେ ପକାନ୍ତୁ ଆଉ ମୋତେ କୁହନ୍ତୁ ୟାର ଲୋକେସନ୍ କେଉଁଠି ଦେଖାଉଛି। କିନ୍ତୁ ହଁ, କେହି ଯେମିତି ନ ଜାଣିପାରନ୍ତି, କାହିଁକି ନା ଏଇଟା ଟିକେ ପର୍ସନାଲ୍ ଅଛି।
ସାର୍, ଏବେ ଜଣାଉଛି। ସାର୍, ଏ ଫୋନ୍ ନମ୍ବର ମିଳିଗଲା। ଏ ଫୋନ୍ ନମ୍ବର ଲୋକେସନ୍ ଦେଖାଉଛି ସୁବର୍ଣ୍ଣପୁରଠୁ।
ରାଗିଣୀ ସିଦ୍ଧାର୍ଥଙ୍କ ଗାଁ ନାଁ ଯାହା କହିଥିଲେ, ଇଏ ତ ସେଇ ଜାଗା ନୁହଁ। ତାହେଲେ ଅଭି ସେଇ ଜାଗାରେ କ'ଣ ପାଇଁ ଅଛନ୍ତି?
ଠିକ୍ ଅଛି, ଏବେ ତୁମେ ଯାଅ।
ସାର୍, ଆପଣ ମୋତେ ଆଉ ଗୋଟେ ସାହାଯ୍ୟ କରିପାରିବେ?
ହଁ ସିଓର, କୁହନ୍ତୁ ନା।
ଗୋଟେ ମିନିଟ୍। ସାର୍, ଆପଣ ଏଇ ନମ୍ବରଟା ଚେକ୍ କରିକି କହିପାରିବେ ଏଇଟା ଏବେ କେଉଁ ଏରିଆରେ ଅଛି?
ମ୍ୟାଡ଼ାମ୍, ସବୁ କ'ଣ ଚାଲିଛି ମୋତେ କହିବେ? ଆପଣ ଏବେ ମୋତେ ଦୁଇଟା ନମ୍ବର ଦେଇସାରିଲେଣି। ପ୍ରଥମେ ଆପଣ ଆପଣଙ୍କ ହଜବ୍ୟାଣ୍ଡଙ୍କ ନମ୍ବର ଦେଲେ, ଆଉ ଏବେ ଆଉ ଜଣଙ୍କ ନମ୍ବର ଦେଉଛନ୍ତି। ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ହଜବ୍ୟାଣ୍ଡଙ୍କର କିଏ କିଛି କ୍ଷତି କରିଛି?
100% ସିଓର ନ ହେଇ ସେ କଥା ମୁଁ ଆପଣଙ୍କୁ କେମିତି କହିପାରିବି ସାର୍, କିନ୍ତୁ ମୋ ମନ କହୁଛି କେଉଁଠି ନା କେଉଁଠି କିଛି ଗୋଟେ ବହୁତ ବଡ଼ ପ୍ଲାନ୍ ଚାଲିଛି।
କ'ଣ ହେଲା, ଚୁପ୍ ରହିଲେ ଯେ? କୁହନ୍ତୁ।
ହଁ ସାର୍, ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। ସାର୍, ଆପଣ ଯଦି ଚେକ୍ କରିକି କହିପାରିବେ ଏ ନମ୍ବରଟା ଏବେ କେଉଁ ଲୋକେସନରେ ଅଛି, ତାହେଲେ ମୋର ବହୁତ ବଡ଼ ହେଲ୍ପ ହେଇଯିବ ସାର୍।
ଓକେ କନଷ୍ଟେବଳ, ଏ ନମ୍ବର ନିଅ, ସୁବଳ ବାବୁଙ୍କୁ କହିବ ଶୀଘ୍ର ଚେକ୍ କରି କହିବେ ଏ ନମ୍ବରର ପ୍ରେଜେଣ୍ଟ ଲୋକେସନ୍ କେଉଁଠି ଦେଖାଉଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ ସେ ନମ୍ବରକୁ କଲ୍ କରି ବୁଝୁନାହାନ୍ତି କାହିଁକି ସେ ବର୍ତ୍ତମାନ କେଉଁଠି ଅଛନ୍ତି?
ଆଜ୍ଞା।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି।
ସାର୍, ସୁଇଚ୍ ଅଫ୍ କହୁଛି।
ତାହେଲେ ସେ ନମ୍ବରର ପ୍ରେଜେଣ୍ଟ ଲୋକେସନ୍ ଆମେ କେମିତି ଜାଣିବା? ଯଦି କୌଣସି ଫୋନ୍ ସୁଇଚ୍ ଅଫ୍ ଥାଏ ତାହେଲେ ତା ଲୋକେସନ୍ ଜାଣିବା ଇମ୍ପସିବଲ୍।
ଠିକ୍ ଅଛି ତାହେଲେ ସାର୍, thank you. Sir, ଯଦି ଦରକାର ପଡ଼େ ମୁଁ ପୁଣି ଥରେ ଏଠିକି ଆସିବି।
Okay okay, no problem.
ଠିକ୍ ଅଛି, ମୁଁ ଆସିଲି, ନମସ୍କାର।
ନିଅ ଖାଅ।
ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି, ପୁଣି ଥରେ କ'ଣ ପାଇଁ ଚେଷ୍ଟା କରୁଛ?
ମୁଁ ଖାଇବିନି। ଆଜି ପରଠାରୁ ମୁଁ ତମର କୌଣସି ଖାଦ୍ୟ ଖାଇବିନି, କାହିଁକିନା ମୋର ତମମାନଙ୍କ ଉପରେ ବିଶ୍ୱାସ ହିଁ ନାହିଁ। କିଏ ଜାଣେ ଏ ଖାଇବାରେ ନିଦ ଔଷଧ ମିଶେଇକି ନେଇ ଆସିଥିବ।
ତାହେଲେ ତମେ ମରିବ।
ଏମିତି ବଞ୍ଚି କିଛି ଲାଭ ହିଁ ନାହିଁ, ଏଠୁ ବେଟର ମରିଯିବି। ବାହାରକୁ ତ ମୁଁ ଯାଇପାରିବିନି, ତମମାନେ ମୋ ହାତ ବାନ୍ଧି ଦେଇଛ, ତ କ'ଣ କରିବି ଆଉ?
ଆଉ ଅଳ୍ପ ଦିନ ଭିତରେ ସାର୍ ଆମକୁ ଅର୍ଡ଼ର ଦେଲେ ଆମେ ତମକୁ ଛାଡ଼ିଦେବୁ। ଆମର ତମ ସହିତ କିଛି ପର୍ସନାଲ ଶତ୍ରୁତା ନାହିଁ।
ମୋତେ ଗୋଟେ ସତ କଥା କହିଲ, ତୁମର ସାର୍ କିଏ? ସିଦ୍ଧାର୍ଥ? ହଁ ନା? କାହିଁକିନା ମୋର ଯେତିକି ମନେ ପଡ଼ୁଛି, ମୁଁ ତାଙ୍କରି ଘରେ ଥିଲି ଯେତେବେଳେ ମୁଁ ବେହୋସ ହେଲି, ଆଉ ତା ପରଠୁ ମୁଁ ତମ ଦିନ ପାଖରେ ଅଛି। ସତ କୁହ ମୋତେ, ସତ କୁହ। ଦେଖ, ମୋର ପୋଲିସ ଡିପାର୍ଟମେଣ୍ଟ ସାଙ୍ଗରେ ବହୁତ ଭଲ ଚିହ୍ନା ପରିଚୟ ଅଛି, ଆଉ ଯଦି ମୋ ଫ୍ୟାମିଲି ମେମ୍ବର ଭିତରୁ କେହି ବି ମୋ ମିସିଂର ରିପୋର୍ଟ କରିଦିଏ ନା, ତାହେଲେ ତମେ ଦୁଇ ଜଣ ବହୁତ ଅସୁବିଧାରେ ପଡ଼ିଯିବ। ସତତା କହିଦେଉଛି, ତମମାନଙ୍କୁ କେହି ବି ବଞ୍ଚେଇ ପାରିବେନି। ଦେଖ, ଏବେ ବି ସମୟ ଅଛି, ମୋତେ ସବୁ ସତତା କହିଦିଅ ଆଉ ମୋତେ ଛାଡ଼ିଦିଅ। ମୁଁ ତମମାନଙ୍କ ଏଗେନଷ୍ଟରେ କିଛି ବି ଆକ୍ସନ୍ ନେବିନି ନା ତ ତମର ସେ ସାର୍ ଏଗେନଷ୍ଟରେ। କୁହ, ତମର ସେ ସାର୍ କିଏ କୁହ।
ଠିକ୍ ଅଛି, ଆମେ ତମକୁ ଛାଡ଼ିଦେବୁ, କିନ୍ତୁ ପ୍ଲିଜ୍ ତମେ ଏବେ ଖାଇଦିଅ।
ଯଦି ତମମାନେ ମୋତେ ଛାଡ଼ିବନି ତାହେଲେ ମୁଁ ଖାଇବିନି।
ତମେ ଯଦି ଖାଇବନି ତାହେଲେ ଆମେ ତମକୁ ଛାଡ଼ିପାରିବୁନି। ଦୟାକରି ଖାଅ।
ଯେଉଁ ମେଡ଼ିସିନ ଦେଇଛୁ ସେଇଟା କ'ଣ ବହୁତ ଷ୍ଟ୍ରଙ୍ଗ? ଦ୍ୱିପହରୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି।
ସେ ଶୋଉ, ସେ ଯେତେ ଶୋଇବ ଆମ ପାଇଁ ସେତେ ଭଲ।
ଇଏ ଗୋଟେ ଭଲ ସୁଯୋଗ, ମୁଁ ୟାକୁ ହାତଛଡ଼ା କରିପାରିବିନି ନା।
ମୁଁ ୱାସରୁମ୍ ଯିବି, ମୋତେ ବହୁତ ପ୍ରେସର ଆସିଲାଣି, ପ୍ଲିଜ୍ ପ୍ଲିଜ୍ ମୋତେ ଖୋଲିଦିଅ।
ଏଇ ଯା, ତା ହାତ ଖୋଲିଦେ।
ସତରେ ଖୋଲିଦେବି?
ହଁ, ଖୋଲିଦେ।
ଆଜି ଛାଡ଼ିବିନି, ଜୋର ମାରିଦେବି। ବହୁତ ମୁଣ୍ଡ ଖରାପ କଲ ତମେ। ସେ କ'ଣ ତତେ ବଞ୍ଚାଇବ ମୁଁ ବି ଦେଖିବି।